ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ବ୍ଲକ ଅନ୍ତର୍ଗତ ତଲସର ଅଞ୍ଚଳରେ ଭୟଙ୍କର ଦୁର୍ଘଟଣା। ନୂଆ ଷ୍ଟାଡିୟମ NH 143ରେ ଦୁର୍ଘଟଣା। ଟିପ୍ପର, ଟ୍ରକ୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ବାଇକ୍ ଆରୋହୀ ଜଳି ଯାଇଛନ୍ତି। ଅନ୍ୟପଟେ ଟିପ୍ପର ଟ୍ରକ୍ରେ ନିଆଁ ଲାଗିଯାଇଛି। ଡ୍ରାଇଭର କିନ୍ତୁ ଘଟଣାସ୍ଥଳରୁ ଫେରାର ଅଛି। ମୃତକଙ୍କ ପରିଚୟ ମିଳିପାରି ନାହିଁ। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଟିପ୍ପର ଟ୍ରକ୍ ଏବଂ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଯେଉଁ ଦୁଇ ଜଣ ବାଇକ୍ ଆରୋହୀ ଥିଲେ, ସେମାନେ ଘଟଣାସ୍ଥଳରେ ହିଁ ଜଳି ଯାଇଛନ୍ତି। ଏ ଘଟଣା ଘଟିଛି ନୂଆ ଷ୍ଟାଡିୟମ NH 143ରେ ଏବଂ ଏହି ଦୁର୍ଘଟଣା ଫଳରେ ଦୁଇ ଜଣଙ୍କର ମୃତ୍ୟୁର ଖବର ଆସୁଛି। କିନ୍ତୁ ଟିପ୍ପର ଟ୍ରକ୍ରେ ଯେତେବେଳେ ନିଆଁ ଲାଗିଯାଇଥିଲା, ଡ୍ରାଇଭର ଫେରାର ହୋଇଯାଇଥିବାର ଖବର ଆସୁଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଶୁଭମ ପ୍ରଧାନ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶୁଭମ, ପୁରା ଘଟଣା କଣ?
ବିଲକୁଲ ବନ୍ଦିତା, ଦେଖନ୍ତୁ, ଯଦି କହିବା ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ବ୍ଲକ ରହିଛି ଅନ୍ତର୍ଗତ ତଲସରା ଅଞ୍ଚଳର ଯୋଉ ନୂଆ ବସଷ୍ଟାଣ୍ଡ ରହିଛି, ସେ ଯୋଉ ଜାତୀୟ ରାଜପଥ 143 ଗୋଟେ ଟିପର ଟ୍ରକ୍ ଏବଂ ବାଇକ୍ ଦୁଇ ଜଣ ମୁହାଁମୁହିଁ ହେବା ଫଳରେ ଯୋଉ ବାଇକରେ ରହିଥିଲା ପେଟ୍ରୋଲ, ଧକ୍କା ଫଳରେ ପେଟ୍ରୋଲଟି ଘଟଣାସ୍ଥଳରେ ବାହାରି ଆସିବା ପରେ ଟିପର ଟ୍ରକରେ ନିଆଁ ଲାଗିଥିଲା। ନିଆଁ ଲାଗି ଯାଇଥିବା ଫଳରେ ଯୋଉ ବାଇକ୍ ଆରୋହୀ ଦୁଇ ଜଣ ଅଛନ୍ତି, ସେ ଦୁଇ ଜଣଙ୍କର ମୃତ୍ୟୁ ହେବା ସହ ଘଟଣାସ୍ଥଳରେ ଜଳି ଯାଇଛନ୍ତି, ଯାହା ସୂଚନା ରହିଛି। ବୀରମିତ୍ରପୁର ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗରୁ ଯାହା ଆଲୋଚନା କରୁଥିଲୁ, ବର୍ତ୍ତମାନ ଯଦି କହିବା ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଏଇ ଯୋଉ ଭୟାବହ ଅଗ୍ନିକାଣ୍ଡ ବା ସଡ଼କ ଦୁର୍ଘଟଣା ଘଟିଛି, ସଡ଼କ ଦୁର୍ଘଟଣା ହେବା ଫଳରୁ ଟିପରରେ ହୁ ହୁ କିନା ନିଆଁ ଜଳିଥିଲା। ପ୍ରଥମେ ସ୍ଥାନୀୟ ଲୋକେ ଦେଖିକି ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ଦୁଇ ଜଣ ଯୋଉ ଯୁବକ ରହିଛନ୍ତି ବାଇକ୍ ଆରୋହୀ, ସେମାନେ ରାଉରକେଲାରୁ ଅଭିମୁଖେ ବାହାରିଥିଲେ ଏବଂ ବୀରମିତ୍ରପୁରକୁ ଯାତ୍ରା ମଧ୍ୟ କରୁଥିଲେ। ସେ ଯୋଉ 143 ଯୋଉ ରହିଛି ଜାତୀୟ ରାଜପଥ ବୀରମିତ୍ରପୁର ଅଞ୍ଚଳରେ ଯୋଉ ଟିପର ଏବଂ ଯୋଉ ବାଇକ୍ ରହିଛି, ସେ ମୁହାଁମୁହିଁ ହେବା ପରେ ଟିପର ଯୋଉ ଚାଳକ ରହିଛନ୍ତି, ସେ ମଧ୍ୟ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି। ଏବଂ ଯଦି କହିବା ଉଦ୍ଧାର କାର୍ଯ୍ୟ ଅଗ୍ନିଶମ ବିଭାଗ ମଧ୍ୟ ଜାରି ରଖିଛି ଏବଂ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ, ବୀରମିତ୍ରପୁର ଥାନା ପୋଲିସ ମଧ୍ୟ ମହଜୁଦ ରହିଛନ୍ତି। କିଭଳି ଏଭଳି ଘଟଣା, ଭୟାବହ ଘଟଣା ଘଟିଛି, ସେ ତଦନ୍ତ ମଧ୍ୟ ଜାରି ରଖିଛି।
ଆଚ୍ଛା, ମୃତକଙ୍କ ସମ୍ପର୍କରେ କିଛି ଜଣା ପଡ଼ିଲାଣି କି ଶୁଭମ?
ଆଉ ଦେଖନ୍ତୁ, ଯେହେତୁ ହଠାତ୍ କିନା ଏଭଳି ଘଟଣା ଘଟିଗଲା, ପ୍ରାଥମିକତା ପୋଲିସ ପକ୍ଷରୁ କୁହନ୍ତୁ ଅଥବା ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରଥମେ ଯୋଉମାନେ ଫସି ରହିଛନ୍ତି ବା ସେମାନଙ୍କ ଏଇ ବାଇକ୍ ଆରୋହୀଙ୍କୁ ପ୍ରାଥମିକତା ଦିଆଯାଇଛି। କିଭଳି ପୋଲିସ ହଉ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ପରବର୍ତ୍ତୀ ସମୟରେ ସବିଶେଷ ସୂଚନା ମଧ୍ୟ ମିଳିପାରିବ ଯୋଉ ଯୁବକ ଦୁଇ ଜଣ ରହିଥିଲେ ସେ କେଉଁ ଅଞ୍ଚଳର ଏବଂ ତାଙ୍କ ପରିଚୟ ମଧ୍ୟ ପରବର୍ତ୍ତୀ ସମୟରେ ମିଳିପାରିବ। କିନ୍ତୁ ପ୍ରାଥମିକତା ଦିଆଯାଉଛି, ଅଗ୍ନିଶମ ବିଭାଗ ମଧ୍ୟ ଜାରି ରହିଛି।
ବିଲକୁଲ ଶୁଭମ, ଆପଣ ଘଟଣା ଉପରେ ନଜର ରଖନ୍ତୁ। ପୁଣି ଥରେ ଦର୍ଶକଙ୍କୁ କହି ରଖୁଛୁ, ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ବ୍ଲକ ଅନ୍ତର୍ଗତ ତଲସର ଅଞ୍ଚଳରେ ଭୟଙ୍କର ଦୁର୍ଘଟଣାର ଦୃଶ୍ୟ ଆମେ ଦେଖାଉଛୁ ଏକ୍ସକ୍ଲୁସିଭ। ନୂଆ ଷ୍ଟାଡିୟମ NH 143ରେ ଏହି ଦୁର୍ଘଟଣା ଘଟିଛି। ଟିପ୍ପର ଏବଂ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ଜିଅନ୍ତା ସେଇଠି ଘଟଣାସ୍ଥଳରେ ହିଁ ଜଳି ଯାଇଥିବାର ଖବର ଆସୁଛି ଦୁଇ ଜଣ ବାଇକ୍ ଆରୋହୀଙ୍କର। ଅନ୍ୟପଟେ ଟିପ୍ପରରେ ନିଆଁ ଲାଗିଯାଇଛି, ଡ୍ରାଇଭର କିନ୍ତୁ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ମୃତକଙ୍କ ପରିଚୟ ଏଯାଏ ମିଳିପାରି ନାହିଁ। ଗୋଟେ ମର୍ମନ୍ତୁଦ ଘଟଣା ଏବଂ ଗୋଟେ ଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଦେଖେଇ ଚାଲିଛୁ। ଶୁଭମ, ଯେଉଁପରି ଭାବରେ ଦୃଶ୍ୟ ନଜରକୁ ଆସୁଛି କି ଭୟଙ୍କର ବେଗରେ ସେ ନିଆଁର ଝାସ ରହିଛି, କେତେ ଦ୍ରୁତ ଗତିରେ ସେ ନିଆଁ ବ୍ୟାପୁଛି, କାହିଁକିନା ଯେମିତି ଭାବରେ ଟ୍ରକଟି ପୁରାପୁରି ଜଳି ପାଉଁଶ ହୋଇଯାଇଥିବାର ଦୃଶ୍ୟ ଦେଖୁଛୁ ଆମେ।
ବିଲକୁଲ ବନ୍ଦିତା, ଯେଉଁ କଥାଟି ଆପଣ କହୁଥିଲେ, ଯାହା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଏହା ହିଁ ଅନୁମାନ ମଧ୍ୟ କରାଯାଇ ପାରୁଛି। କିଭଳି ଯୋଉ ଟିପର ଯୋଉ ଟ୍ରକ୍ ରହିଛି, କିଭଳି ଭାବରେ ଭୟାବହ ଦୁର୍ଘଟଣା ତ ଘଟିଛି, ତା ସହିତ ଅଗ୍ନିକାଣ୍ଡ ଦେଖନ୍ତୁ କିଭଳି ଭାବରେ ଯେଭଳି ଭୟାବହ ଅଗ୍ନିକାଣ୍ଡ, ଲୋକେ ମଧ୍ୟ ପାଖରେ ରହୁନାହାନ୍ତି, ତା ଦୂରରେ ମଧ୍ୟ ରହିଛନ୍ତି। ତା ସହିତ ଯୋଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହିଁବି ବନ୍ଦିତା, ଯୋଉ ଦୁଇ ଜଣ ଯୋଉ ରାଉରକେଲାରୁ ବାହାରିଥିଲେ ଯୋଉ ଯୁବକ ବାଇକରେ, ସେଠାରେ ମଧ୍ୟ ସଡ଼କ ଦୁର୍ଘଟଣା ହେବା ଦ୍ୱାରା ଏଇ ଯୋଉ ଭୟାବହ ଅଗ୍ନିକାଣ୍ଡରେ ସେମାନଙ୍କ ପ୍ରାଣ ମଧ୍ୟ ଯାଇଛି, ଜଳି ପୋଡି ଯାଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କାର୍ଯ୍ୟ ଯଦି କହିବା ବର୍ତ୍ତମାନ ମଧ୍ୟ ଜାରି ରହିଛି। ଅଗ୍ନିଶମ ବିଭାଗ ମଧ୍ୟ ମହଜୁଦ ରହିଛନ୍ତି। କିଭଳି ଭାବରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ପାରିବ, ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇ, ସେଥିପ୍ରତି ବୀରମିତ୍ରପୁର ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଗୋଟେ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡିବ ଏମାନଙ୍କ ପରିଚୟ କୋଉଠି, ଏମାନେ ସେମାନଙ୍କ ପରିଚୟ କେଉଁଠାରେ ଥିଲେ।
ଆଚ୍ଛା, ନିଆଁକୁ ଲିଭାଯିବା ପାଇଁ ଉଦ୍ୟମ ଆରମ୍ଭ ହେଲାଣି କି?
ବିଲକୁଲ ଦେଖନ୍ତୁ ବନ୍ଦିତା, ଗୋଟେ ପ୍ରକାର ଯଦି କହିବା ଘଟଣାଟି ଯଦି କହିବା ଅଧା ଘଣ୍ଟା ଭିତରେ ଯେହେତୁ ହଠାତ୍ କିନା ଘଟି ଯାଇଛି, ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ମହଜୁଦ ଅଛନ୍ତି ଏବଂ ବୀରମିତ୍ରପୁର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ଲୋକଙ୍କୁ ମଧ୍ୟ ଦୂରେଇ ରଖିଛି ଘଟଣାଠୁ, କାରଣ ଅଭାବନୀୟ ଘଟଣା ମଧ୍ୟ ଘଟିଯାଇଛି। ଉଦ୍ୟମ ଗୋଟେ ପ୍ରକାର ଅଗ୍ନିଶମ ବିଭାଗ ଜାରି ରଖିଛି। ତା ସହିତ ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡିବ ଏହି ଭୟାବହ ଯୋଉ ସଡ଼କ ଦୁର୍ଘଟଣା ପରବର୍ତ୍ତୀ ହେବା ଫଳରେ ଯୋଉ ଅଗ୍ନିକାଣ୍ଡ କିଭଳି ଘଟିଲା, ତାହା ମଧ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ସବିଶେଷ ସୂଚନା ପୋଲିସ ପକ୍ଷରୁ ମିଳିପାରିବ। ବନ୍ଦିତା।
ନିହାତି ଏବେ ଟ୍ରକରୁ ଡ୍ରାଇଭର କେଉଁଆଡ଼େ ଗଲେ ସେ ନେଇକି ମଧ୍ୟ ପୋଲିସ ତଦନ୍ତ କରିବ, କିନ୍ତୁ ମୃତକଙ୍କ ପରିଚୟ ନିହାତି ଭାବରେ ବର୍ତ୍ତମାନ ଖୋଜାଯିବ, ଯେହେତୁ ଦୁଇ ଜଣଙ୍କର ମୃତଦେହକୁ ବର୍ତ୍ତମାନ ଉଦ୍ଧାର କରିବାର ପ୍ରକ୍ରିୟା ଜାରି ରହିଛି। ନୂଆ ଷ୍ଟାଡିୟମ NH 143ରେ ଦୁର୍ଘଟଣାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟେ ଟିପର ଏବଂ ବାଇକ୍ ଧକ୍କା ହେବା ଫଳରେ ଏମିତି ଗୋଟେ ଭୟଙ୍କର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଦୁଇ ଜଣ ଜିଅନ୍ତା ଜଳି ଯାଇଛନ୍ତି ସେ ସ୍ଥାନରେ, ଦୁଇ ଜଣ ବାଇକ୍ ଆରୋହୀ, ଏବଂ ଘଟଣାସ୍ଥଳରୁ ଡ୍ରାଇଭର କିନ୍ତୁ ଫେରାର ହୋଇଯାଇଛି। ମୃତକଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି, ଯେଉଁ ପରିଚୟ କଥା ଆମେ କହୁଥିଲୁ, ଜଣେ ମୃତକଙ୍କ ନାଁ ଅନିକେତ ବୋଲି ସୂଚନା ଆସୁଛି। ଶୁଭମ, ଜଣଙ୍କର ପରିଚୟ ମିଳିଛି?
ଦେଖନ୍ତୁ ବନ୍ଦିତା, ମୁଁ ଯୋଉ ୟା ପୂର୍ବରୁ ଯୋଉ କଥାଟି ଯାହା ସୂଚନା ମଧ୍ୟ ଦଉଥିଲି, ପ୍ରଥମେ ଅଗ୍ନିଶମ ବିଭାଗ କଥା କୁହନ୍ତୁ, ବୀରମିତ୍ରପୁର ଥାନା ପୋଲିସ କଥା କୁହନ୍ତୁ, ଏଭଳି ଅଭାବନୀୟ ଘଟଣା ମଧ୍ୟ ଘଟିଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରାଥମିକତା ଏହା ଦିଆଯାଉଛି କିଭଳି ଭାବରେ ଯୋଉ ଫସି ରହିଥିବା ଯୁବକମାନଙ୍କୁ ଉଦ୍ଧାର କରାଯିବ ସେଥିପ୍ରତି ଧ୍ୟାନ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଯଦି ତାଜା ଅପଡେଟ୍ ଦେବାକୁ ଯାଇ ଚାହିଁବି, କୌଣସି ପ୍ରକାରର ସୂଚନା ମିଳିପାରୁନି। ଯୋଉ ଯୁବକ ରାଉରକେଲା ଅଭିମୁଖେ ବାହାରିଥିଲେ, ସେମାନେ କୋଉ ଅଞ୍ଚଳର ଏବଂ କାହିଁକି ବାହାରିଥିଲେ, କେଉଁ କାମରେ ବାହାରିଥିଲେ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆମେ ଆଶା କରିବା ପରବର୍ତ୍ତୀ ସମୟରେ ଏଇ ଅଭାବନୀୟ ଘଟଣା କିଭଳି ଘଟିଲା ଏବଂ କେଉଁ ତ୍ରୁଟି ପାଇଁ ଏଭଳି ଦୁଇ ଜଣ ଯୁବକ ପ୍ରାଣ ଚାଲିଗଲା, ସେଥିପ୍ରତି କେଉଁମାନେ ଦାୟୀ ରହିଛନ୍ତି ତାହା ମଧ୍ୟ ଗୋଟେ ପ୍ରକାର ତଦନ୍ତ ପରିସରଭୁକ୍ତ ମଧ୍ୟ ଆସିବ। କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ଜଣା ମଧ୍ୟ ପଡିବ କେଉଁ କାରଣରୁ ଏଭଳି ଅଭାବନୀୟ ଘଟଣା।
ଆଚ୍ଛା, ରାସ୍ତାରେ ଯେହେତୁ ଏତେ ବଡ ଗୋଟେ ଦୁର୍ଘଟଣା ଘଟିଗଲା, ବର୍ତ୍ତମାନ ଦୁଇଟି ଗାଡି ଜଳିପୋଡି ପାଉଁଶ ହୋଇଯାଇଛି, ରାସ୍ତାରେ ଅନ୍ୟ ଗାଡି ଗୁଡ଼ିକ ଯାତାୟାତରେ ଯେମିତି ସମସ୍ୟା ନ ହେବ ତାକୁ ନଜରରେ ରଖାଯାଇଛି।
ବିଲକୁଲ ବନ୍ଦିତା, ଦେଖନ୍ତୁ ଯେହେତୁ ଘଟଣା ଘଟିଛି NH ଯୋଉ ରହିଛି 143 ଜାତୀୟ ରାଜପଥରେ, ନିହାତି କିଭଳି ଭାବରେ ଟ୍ରାଫିକ ସମସ୍ୟା ନ ହବ, ଲୋକଙ୍କର ଯାତାୟାତ ପାଇଁ ଅସୁବିଧା ନ ହବ, ସେଥିପାଇଁ ବୀରମିତ୍ରପୁର ଥାନା ପୋଲିସ ଗୋଟେ ପଟେ ଲୋକଙ୍କୁ ଶାନ୍ତ ପରିସ୍ଥିତି କରିବା ପାଇଁ ତମାମ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛି ଏବଂ ତା ସହିତ କିଭଳି ଭାବରେ ସ୍ଥିତି ସ୍ୱାଭାବିକ ହବ, ନିଆଁକୁ କିଭଳି ଆୟତ୍ତ କରାଯାଇ ପାରିବ, ଅଗ୍ନିଶମ ବିଭାଗ ମଧ୍ୟ ସେଥିପ୍ରତି ଗୋଟେ ପ୍ରକାର ଜାରି ମଧ୍ୟ ରଖିଛି। ବନ୍ଦିତା।
ନିହାତି ପୁଣି ଥରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଏବଂ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଲଗାତାର ଆପଣଙ୍କୁ ଦେଖାଇ ଚାଲିଛୁ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ବ୍ଲକ ଅନ୍ତର୍ଗତ ତଲସର ଅଞ୍ଚଳରେ ଭୟଙ୍କର ଦୁର୍ଘଟଣାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ନୂଆ ଷ୍ଟାଡିୟମ NH 143ରେ ଦୁର୍ଘଟଣା ହୋଇଛି। ଏତେ ଭୟଙ୍କର ଥିଲା ସେ ଦୁର୍ଘଟଣା, ଆପଣ ସେ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଟିପର ଏବଂ ବାଇକ୍ ଯେତେବେଳେ ମୁହାଁମୁହିଁ ଧକ୍କା ହୋଇଛି, ନିଆଁ ଲାଗି ଯାଇଥିଲା ଏବଂ ଦୁଇ ଜଣ ବାଇକ୍ ଆରୋହୀ ଘଟଣାସ୍ଥଳରେ ହିଁ ଜଳି ଯାଇଥିଲେ। ଦୁଇ ଜଣଙ୍କର ପରିଚୟ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଯାହା ସୂଚନା ମିଳୁଛି ଜଣଙ୍କର ହାତରେ ଅନିକେତ ବୋଲି ଲେଖାଯାଇଛି। ହୁଏତ ପରିଚୟ ଅଧିକ ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିପାରେ, କିନ୍ତୁ ଟିପରର ଯିଏ ଡ୍ରାଇଭର ଥିଲେ ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ମୃତକଙ୍କର ପରିଚୟ ବର୍ତ୍ତମାନ ପୋଲିସ କହିବା ବାକି ଅଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଦେଖେଇ ଚାଲିଛୁ, କିନ୍ତୁ ଭୟଙ୍କର ଦୁର୍ଘଟଣାର ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଦେଖେଇ ଚାଲିଛୁ। କେତେ ଭୟଙ୍କର ଥିଲା ସେ ଦୁର୍ଘଟଣା ଆପଣ ଦେଖି ଅନୁମାନ କରିପାରୁଥିବେ। NH 143ରେ ଯେଉଁ ଦୁର୍ଘଟଣା ଘଟିଯାଇଛି, କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଉଭୟ ଗାଡ଼ିରେ ହଠାତ୍ ନିଆଁ ଲାଗିଗଲା ଏବଂ ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ ରାସ୍ତାରେ ବ୍ଲାଷ୍ଟ ମଧ୍ୟ ହେଉଛି, ବିସ୍ଫୋରଣ ମଧ୍ୟ ହେଉଛି, ପୁରା ଟ୍ରକ୍ ଜଳିପୋଡ଼ି ପାଉଁଶ ହୋଇଯାଉଛି, ବାଇକ୍ ବି ଜଳି ଯାଇଛି। ଦୁଇ ଜଣ ବାଇକ୍ ଆରୋହୀ ଘଟଣାସ୍ଥଳରେ ହିଁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତକଙ୍କ ପରିଚୟ ମିଳିପାରି ନାହିଁ, ପୋଲିସ ଛାନଭିନ କରୁଛି ଏବଂ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି କେମିତି କଣ ରାସ୍ତାକୁ କ୍ଲିୟର କରାଯାଇପାରିବ, ଯାତାୟାତକୁ ସ୍ୱାଭାବିକ କରାଯାଇପାରିବ। ଆପଣମାନେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି ନ୍ୟୁଜ 18 ଓଡ଼ିଆରେ।